ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ଝିଅଙ୍କୁ ବିବାହ କରିବା ଉଚିତ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଣକ୍ୟ ଏମିତି ଜଣେ ବିଦ୍ୱାନ ଥିଲେ ଯିଏ ନିଜ ବୁଦ୍ଧି ଦ୍ୱାରା ଜଣେ ସାମାନ୍ୟ ପରିଶ୍ରମୀ ବ୍ୟକ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା ବନାଇଥିଲେ। ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ବହୁତ କିଛି ଏପରି ଲେଖିଛନ୍ତି, ଯାହାଦ୍ୱାରା ସାମାନ୍ୟ ଲୋକଙ୍କୁ ଜୀବନରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ ତା ବିଷୟରେ କୁହାଯାଇଛି। ମଣିଷ ଜୀବନରେ ଏପରି ବହୁତ ସ୍ଥିତି ଆସିଥାଏ, ଯେତେବେଳେ ସେ ପରିସ୍ଥିତି ଆଗରେ ହାର ମାନିଥାଏ। କିନ୍ତୁ ଚାଣକ୍ୟ ନିଜ ନୀତିରେ ଏହିସବୁ ଅସୁବିଧାକୁ କିପରି ସାମ୍ନା କରିବା ବିଷୟରେ ବିସ୍ତାର ସହ ଲେଖିଛନ୍ତି। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏପରି କିଛି ଲୋକଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ କମ୍ ଲୋକ ଜାଣିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଝିଅମାନଙ୍କ ସହ ବିବାହ କରିବା ଉଚିତ ହୋଇଥାଏ। ଚାଣକ୍ୟଙ୍କ ନୀତି ଅନୁଯାୟୀ ବହୁତ ଏପରି ସ୍ତ୍ରୀ ହୋଇଥାନ୍ତି, ଯିଏ ନିଜ ଆଖପାଖ ଲୋକଙ୍କ ଧ୍ୟାନ ରଖନ୍ତି। ଏଭଳି ଝିଅଙ୍କ ସହ ବିବାହ କଲେ ପୁରୁଷ ବହୁତ ସୁଖୀ ହୋଇଥାନ୍ତି। ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ନିଜ ଲୋକ ବା ପରଲୋକଙ୍କୁ ମାନ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ସହ ବିବାହ କଲେ ଆପଣ ମଧ୍ୟ ଖୁସିରେ ରହିବେ ନାହିଁ। ଚାଣକ୍ୟ ଆଉ ମଧ୍ୟ କହିଛନ୍ତି, ଯେଉଁ ସ୍ତ୍ରୀ ଧନ ବଞ୍ଚାଇବା ବିଷୟରେ ଅଧିକ ଚିନ୍ତା କରିଥାଏ, ସେଭଳି ସ୍ତ୍ରୀ ସହ ବିବାହ କଲେ ପୁରୁଷ ସୁଖୀ ରୁହନ୍ତି। ଯେଉଁ ସ୍ତ୍ରୀ ପରମ୍ପରା ଓ ସଂସ୍କୃତିକୁ ଅଧିକ ମାନ୍ୟତା ଦେଇଥାଏ, ସେଭଳି ସ୍ତ୍ରୀଙ୍କ ଜୀବନରେ ବହୁତ ଶାନ୍ତି ଆସିଥାଏ। ତାଙ୍କୁ ବିବାହ କରିଥିବା ବ୍ୟକ୍ତି ଜୀବନ ସୁଖମୟ ହୋଇଥାଏ। ଯେଉଁ ସ୍ତ୍ରୀ ନିଜ ଘର ଲୋକଙ୍କ ମନ କଥା କିଛି ନ କହି ମଧ୍ୟ ବୁଝିଯାଇଥାଏ, ତା ସହ ବିବାହ କଲେ ପୁରୁଷ ସୁଖୀ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ ଆଉ ମଧ୍ୟ କହିଛନ୍ତି, ଯେଉଁ ସ୍ତ୍ରୀ କଥା ମଧୁର ହୋଇଥାଏ ଓ ସେ ନିଜ କଥା ଦ୍ୱାରା ସମସ୍ତଙ୍କ ମନ କିଣି ନେଇଥାଏ, ସେଭଳି ଝିଅଙ୍କ ସହ ବିବାହ କରିବା ଉଚିତ ଅଟେ। ଚାଣକ୍ୟ ଆଉ ମଧ୍ୟ କହିଛନ୍ତି, ଯେଉଁ ଝିଅ ଘରର ଆର୍ଥିକ ସମସ୍ୟା ବୁଝିଥାଏ ଓ ଅନ୍ୟକୁ କଷ୍ଟ ଦେଲା ଭଳି କାମ କରିନଥାଏ, ସେଭଳି ଝିଅ ସହ ବିବାହ କରିବା ଉଚିତ ଅଟେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।